ଗୋଠ ଖଣ୍ଡିଆ ସେ ଓଲେଇ ଗାଇ ଛୁଇଁ ଦେଲେ ଛିଟକେ ସେ ତତଲା ଖାଇ ଓ ଓ ଓ ଓ।
ଗୋଟେ ସତ ଓଡ଼ିଆ କାହାଣୀ, ଗୋଟେ ମୌଳିକ କଥାଟିଏ। ସେଇ କଥା ଗୁଡ଼ାକ ଆଉ ଆଜିକାଲି ଶୁଣିବାକୁ ମିଳୁନି। ଯଦି ସେମିତି କିଛି କଥା ଆସୁଛି ପିଲାମାନଙ୍କ କାନକୁ, ତ ସେମାନଙ୍କୁ ଭଲ ଲାଗୁଛି। ଏଇ କଥାଟା ହିଁ ତ ମୁଁ କମ୍ ସେ କମ୍ ହୃଦୟଙ୍ଗମ କଲି। ଏଠି ମୋତେ ଲାଗୁଥିଲା ବୋଧେ ଭଲ ଲାଗିବନି, ହାଇଟେକ୍ ଭଳିଆ କଲେଜ, ଏଠି କ'ଣ ଲୋକ ଲୋ ରେବି ଲୋ ନିଆଁ ଲୋ ଚୁଲି ୟାକୁ ଶୁଣିବେ? କିନ୍ତୁ ଦେଖିଲି ବହୁତ ଭଲ ରେସ୍ପଣ୍ଡ ଅଛି, ବହୁତ ଖୁସି ଲାଗିଲା ସତରେ।
ଗୋଟେ ସମସ୍ତେ ମାନେ କୋଉଠି ନା କୋଉଠି ମୌଳିକତା ହଜେଇ ଦେଉଥିଲା ଓଡ଼ିଆ ଫିଲ୍ମ।
ମୌଳିକତା ହଜେଇ ଦେଇଥିଲା, ମୌଳିକତା ବର୍ତ୍ତମାନ ଫେରି ଆସିଲାଣି ଆଉ ଆଶା କରୁଛି ଆଗକୁ ବି ବହୁତ ଭଲ ରହିବ।
ଅପା, ଆପଣଙ୍କୁ କୋଉ ଚରିତ୍ର ଆମେ ଏଠି ଦେଖିବା ପାଇଁ ପାଇବୁ ଏ ଫିଲ୍ମରେ?
ଏଥିରେ ମୋର ଗୋଟେ ଅଛି, ମାନେ ରେବତୀର ଯା ବା ରେବତୀର ମା, ଦୁଇଟା ଟାଇପ୍ର କଥା।
ଆଉ କ'ଣ ରେବତୀର କିଛି ନୂଆ କାହାଣୀ ସମସ୍ତଙ୍କୁ ଆକୃଷ୍ଟ କରିବ, ଦର୍ଶକ ଆଦ୍ୟତା ଲାଭ କରିପାରିବ?
ପାଠ ପଢ଼ୁଛି, ପାଠ ପଢ଼ଉଛି ଆଉ ସମାଜକୁ ବହୁତ ଭଲ ବାର୍ତ୍ତା ଦେଉଛି।
କେତେ ଆପଣଙ୍କ ମନକୁ ପାଇଛି ଏ ଚରିତ୍ର?
ବହୁତ ମନକୁ ପାଇଥିଲା, ପାଉଥିଲା, କିନ୍ତୁ ଆଜି ହାଇଟେକ୍ର ଏତେ ହାଇଟେକ୍ ପିଲାମାନେ ଯେତେବେଳେ ରେସ୍ପଣ୍ଡ କଲେ ଆହୁରି ଖୁସି ଲାଗୁଛି।
ଡକ୍ଟରମାନଙ୍କ ସମସ୍ତଙ୍କ ହୃଦୟକୁ ଛୁଇଁଗଲା କିଛି ସମୟ ପାଇଁ।
ବହୁତ ଛୁଇଁଗଲା, ବହୁତ ଛୁଇଁଗଲା, ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା।
କ'ଣ?
ମାନେ ଭିତରୁ ଭିତରୁ ମୁଁ ବହୁତ ଖୁସି ଯେ ଏମିତି ଗୋଟେ କାହାଣୀଟେ ସମସ୍ତଙ୍କୁ ଭଲ ଲାଗୁଛି।
ଆଜି ରେବତୀ ଆସନ୍ତା 11 ରିଲିଜ୍ ହେବ, ବେଶୀ କିଛି କହିବାନି। ଆଜିର ପ୍ରମୋସନ୍ ବହୁତ ବଢ଼ିଆ ଥିଲା ଆଉ thank you କହିବି ସମସ୍ତଙ୍କୁ। ଏତେ ସମୟ ହେଲା ଅପେକ୍ଷା କରି ରହିଥିଲେ ଆପଣମାନେ, ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ମୁଁ ଚାହିଁବି ଟିକେ ଆଗକୁ ବହୁତ ପ୍ରଚାର ପ୍ରସାର କରନ୍ତୁ ଆଜି ରେବତୀ ପାଇଁ। ବହୁତ କଷ୍ଟ ଫିଲ୍ମଟେ କରିଛୁ ଆମେ। ଆଉ ଆପଣ ଆଜି ପ୍ରଶ୍ନର ଆନ୍ସର୍ ମୁଁ ଦେଇଦେଉଛି, ବନି କାହିଁ ଆସିଲାନି? ବନି ପହଞ୍ଚିବ ପହରଦିନ। ତ କାଇଣ୍ଡଲି ସମସ୍ତେ ତାର ବାଇଟ୍ ନେବେ। ଆମ ଯେମିତି ରିଲିଜ୍ଟା ସାରା ଇଣ୍ଡିଆରେ ପହଞ୍ଚିବ, ବଙ୍ଗାଳୀ ପହଞ୍ଚିବ, କାଲକାଟା ପହଞ୍ଚିବ, ତାକୁ ଟିକେ ନେବେ।
ଫାଇନାଲି ଆମେ କହିପାରିବା ଆଜିର ରେବତୀ ଓଡ଼ିଶା
ଓଡ଼ିଶାରେ ଏବେ ହେବ, ବେଙ୍ଗଲ ଆଉ ଟିକେ ପରେ ହେବ, ନିହାତି ହେବ। Thank you so much.
ଟିକେ ଓଡ଼ିଶାରେ ଏତେ ହିରୋ ଅଛନ୍ତି, ତଥାପି ଆପଣ ଜଣେ ବେଙ୍ଗଲୀ ହିରୋକୁ ଚୁଜ୍ କରିଛନ୍ତି। କ'ଣ ସ୍ପେଶାଲିଟି ଦେଖିଲେ ଯେ ଆପଣ ବୋନି ସିଂ ଗୁପ୍ତାଙ୍କୁ ଶୀତଲଙ୍କ ସହିତ ଗୋଟେ ଫାର୍ଷ୍ଟ ଟାଇମ୍ କମ୍ବିନେସନ୍ ଅଲିଉଡ଼?
ମୁଁ ଆପଣଙ୍କୁ କହିଛି, ଓଡ଼ିଶାରେ ମୁଁ ଚାହୁଁଛି ପଇସା କମେଇବା ପାଇଁ। ଓଡ଼ିଶାରେ କିଛି କମେଇବି, ବାହାର ହିରୋ ମାନେ ସେଠିକି ରାଇଟ୍ସ ବିକ୍ରି ହେବ, ଦୁଇ ଆଡ଼ୁ ମୁଁ ଇନକମ୍ କରିବି, ସେଥିପାଇଁ ନେଇଛି ମୁଁ ବଙ୍ଗାଳୀ ହିରୋ। ଓଡ଼ିଶାରେ ଶୀତଲ ପାତ୍ର, ରମେଶ ବାରିକ ଆଉ ଉଷାଶ୍ରୀ ମିଶ୍ର, ଆମେ ସବୁ ଅଛୁ। ବଙ୍ଗାଳୀ ଫିଲ୍ମ ପାଇଁ ଗୋଟେ ହିରୋ ଦରକାର। ଆଉ ଗୁଡେ ଅଛନ୍ତି ହିରୋଇନ୍ ବି, ସେଇକି ଆମେ କରିଛୁ, ବଙ୍ଗାଳୀ ଫିଲ୍ମ କରିଛୁ।
ନିହାତି ଭାବରେ ଆଜିର ରେବତୀ ଗୋଟେ ଓଡ଼ିଆ କଣ୍ଟେଣ୍ଟ, ଆମ ଭାଷା, ଆମ ସଂସ୍କୃତି, ଆମ ସାହିତ୍ୟ, ଆମ ଐତିହ୍ୟକୁ ନେଇ ସୁନ୍ଦର ପ୍ରୟାସ। ଧନ୍ୟବାଦ ଜଣାଇବା ପାଇଁ ଚାହିଁବି my favourite and everyone's favourite our producer Ramesh ଭାଇ, ରମେଶ ବାରିକ ଭାଇଙ୍କୁ। ଏତେ ସୁନ୍ଦର ଫିଲ୍ମଟି ସେ ପ୍ରଡ୍ୟୁସ୍ କରିଛନ୍ତି। And thank you so much to the amazing music composer Premananda sir, ଗୋଟେ ସୁନ୍ଦର ଗୀତ ମୋତେ ଏଥିରେ ଦେଇଛନ୍ତି ଆଣ୍ଡ ବାପୁ ଗୋସ୍ୱାମୀଙ୍କର ସୁନ୍ଦର ଲେଖା। ଏବଂ ନିହାତି ଭାବରେ କଲେଜ ଷ୍ଟୁଡେଣ୍ଟସ୍ ମାନେ, ଆମେ ବି ଯେତେବେଳେ କଲେଜରେ ପଢ଼ୁଥିଲୁ, ଆମ ପାଖକୁ ବି ଆସୁଥିଲେ, ମାନେ ଯେତେବେଳେ ମ୍ୟୁଜିକ୍ ଲଞ୍ଚ ପାଇଁ ଆସୁଥିଲେ, ତ ବହୁତ ଖୁସି ଲାଗୁଥିଲା ଯେ ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବ କରୁ। ଏବଂ ହାଇଟେକ୍ କଲେଜର ଅନେକ ନନ୍ ଓଡ଼ିଆ ପିଲା ମଧ୍ୟ ଅଛନ୍ତି, ସେମାନେ ବି ବହୁତ ଭଲ ପାଇବା ଦେଲେ ଆଜି। ଆଣ୍ଡ ଶୀତଲଙ୍କର ଦମଦାର ଆକ୍ଟିଂ ଏବଂ ପୁଷ୍ପା ମ୍ୟାଡ଼ାମ୍, ତ ଅନେକ କଳାକାର ଏଥିରେ ଜଡ଼ିତ ଅଛନ୍ତି। And hope for the best. April 11ରେ release ହେଉଛି ଆମର ସୁନ୍ଦର ଫିଲ୍ମ ଆଜିର ରେବତୀ। ସମାଜକୁ ନିହାତି ଗୋଟେ ଭଲ ବାର୍ତ୍ତା ଦେବ ଏବଂ ଓଡ଼ିଆ ଭାଷା ଏବଂ ଐତିହ୍ୟ ଏବଂ ଓଡ଼ିଆର ଯେଉଁ ପୁରୁଣା ଯେଉଁ ଲେଖା ରହିଥିଲା ଫକୀରମୋହନଙ୍କର, ନିହାତି ଭାବରେ ଲୋକଙ୍କ ହୃଦୟକୁ ଛୁଇଁବ। ଏବଂ ମିଡ଼ିଆ ଭାଇ, ଆପଣମାନେ ଏତେ ରାତି ହେଲାଣି, ଆପଣ ଘର ଛାଡ଼ିକି ଆମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଫିଲ୍ମକୁ ଦର୍ଶକଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣଙ୍କୁ ଖାସ କରି ଧନ୍ୟବାଦ। ଆପଣମାନେ ନଥିଲେ ଆମେ କିଛି ନୁହଁ। ତ ନିହାତି ଭାବରେ ଓଡ଼ିଶାବାସୀଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ସମସ୍ତେ ଆସନ୍ତୁ, ବହୁତ ସୁନ୍ଦର କଣ୍ଟେଣ୍ଟ ହେଇଛି, ଆପଣ ନିରାଶ ହେବେନି। ନିହାତି ଭାବରେ ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ। ଏପ୍ରିଲ 11 ତାରିଖ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ଆଜିର ରେବତୀ।
ଆଚ୍ଛା, ହାଇଟେକ୍ରେ ଆଜିର ରେବତୀ, ତ ଆପଣଙ୍କ ଷ୍ଟାଇଲରେ ଯେଉଁ ଗୀତ ଆମେ ଦେଖୁଥିଲୁ ଗୋଟେ ହାଇଟେକ୍କୁ ଆପଣ କହିଲେ, ତ ସେଇ ହିସାବରେ ହାଇଟେକ୍କୁ ନେଇକି ଆଜିର ରେବତୀ ପହଞ୍ଚିଛି, ଗୋଟେ ଛୋଟ ସଙ୍ଗ ଗୋଟେ ହେଇଯାଉ ଡେଡିକେଟ୍।
ନିହାତି ଭାବରେ ସେଇଟା ଗୋଟେ ବଢ଼ିଆ ଗୀତଟା ଅଛି। ତ ସେଇ ଗୀତଟିରୁ ନିହାତି ଭାବରେ ପଦ ଶୁଣେଇବି, ଯେଉଁଥିରେ କି କେବଳ ଓଡ଼ିଆ ଶବ୍ଦ ଗୁଡ଼ିକ, ସୁନ୍ଦର ସୁନ୍ଦର ଓଡ଼ିଆ ଶବ୍ଦ ଅଛି। ଗୋଠ ଖଣ୍ଡିଆ ସେ ଓଲେଇ ଗାଇ ଛୁଇଁ ଦେଲେ ଛିଟକେ ସେ ତତଲା ଖାଇ ଓ ଓ ଓ ଓ ଜିଭ ତାର ହେ ଶାଣ ଦିଆ ଧାର କତୁରୀ, ସାକୁଲେଇ ଦେଲେ ଯାଏ ସିଏ ଟିକେ ବତୁରୀ।
ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି, ହଜେଇ ଦିଏ ସିଏ ସାଇ ପଡ଼ିଶା ନିଦ ନିଦ। ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ। Thank you, Jay Jagannath.
Comedy, romance ଫିଲ୍ମରେ ଗୀତ ଗାଇଛନ୍ତି, କିନ୍ତୁ ଗୋଟେ ମୌଳିକ ଭିତ୍ତିକ କାହାଣୀ, ଏଥିରେ ଗୀତ ଗାଇବାଟା କ'ଣ କେତେ ଆପଣଙ୍କୁ ଆନନ୍ଦ ଲାଗିଥିଲା?
ନିହାତି ଭାବରେ ବିଭିନ୍ନ ଷ୍ଟାଇଲ୍ ଅଫ୍ ସିଙ୍ଗିଂ, ବିଭିନ୍ନ ଜେନର ଅଫ୍ ସିଙ୍ଗିଂ ଗାଇବା ପାଇଁ ମୋତେ ବହୁତ ପସନ୍ଦ ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି the musical amazing music composer Premananda ସାର୍ଙ୍କୁ। ଏତେ ସୁନ୍ଦର ଗୀତ ଏବଂ ବହୁତ ବଢ଼ିଆ। ଆପଣ ଦେଖିବେ, ବହୁତ ଲୋକ ମୋତେ, ନନ୍ ଓଡ଼ିଆ ଲୋକମାନେ ଫୋନ୍ କରୁଛନ୍ତି ଏବଂ ବହୁତ ଭଲ ପାଇବା ଦେଉଛନ୍ତି ଯେ ଏତେ ସୁନ୍ଦର ଗୀତ, ଆମେ ଓଡ଼ିଆ ଭାଷାଟି ବୁଝିପାରୁନୁ। କିନ୍ତୁ ସେ ଯେଉଁ ଫିଲ୍, ଓଡ଼ିଆ ଭାଷାର ଯେଉଁ ମଧୁରତା, ମୁଁ କହିଲା ବେଳକୁ ମାନେ ମୋର ଗୁଜବମ୍ପସ୍ ଆସିଯାଉଛି, ରୁମ ଠିଆ ହେଇଯାଉଛି। ତ ଓଡ଼ିଆ ବୋଲି ନିହାତି ଭାବରେ ବହୁତ ଗର୍ବ ଅନୁଭବ କରୁଛି ଏବଂ ଆମ ଓଡ଼ିଆ ଭାଷା ସବୁଠୁ ବଢ଼ିଆ ଭାଷା। ନିହାତି ଭାବରେ ଆସିବେ ଏପ୍ରିଲ 11 ତାରିଖ ଆଜିର ରେବତୀର ପ୍ରିମିୟରରେ। ଜୟ ଜଗନ୍ନାଥ, thank you.